ବାର୍ତ୍ତା ଗୋଟିଏ ରହିବ ପିଲାମାନଙ୍କୁ, ମୁଁ ସେଇ କଥା କହିଲି ଯେ ପ୍ରତିଯୋଗିତାରେ ଜିତିବା ହାରିବା ବଡ଼ କଥା ନାହିଁ, ଅଂଶଗ୍ରହଣ କରିବା ବଡ଼ କଥା। ସେଥିପାଇଁ କଥାରେ ଅଛି, "हारा वही जो लड़ा नहीं", ଯିଏ ଲଢ଼ିନି ସେ ହାରିଯାଇଛି। ତେଣୁ ପ୍ରଥମେ ଲଢ଼ିବା ଦରକାର, ମନୋବଳକୁ ଦୃଢ଼ କରିବା ଦରକାର। ଆମେ କାହାକୁ ଦେଖିକି ଭୟଭୀତ ହେବା ଦରକାର ନାହିଁ। ମୁଁ କିଛି ଭାଗ ନେଇ ହେଇପାରିବିନି, ମୁଁ ସଫଳ ହେଇପାରିବିନି, ଏଇ ଯେଉଁ ଭାବନା ଆମ ପିଲାମାନଙ୍କୁ ଆଗେ ଭାଙ୍ଗି ଦେଉଛି ମନୋବଳ ସ୍ତରରେ, ମାନସିକ ସ୍ତରରେ। ତେଣୁ ମାନସିକ ସ୍ତରରେ ପିଲାମାନେ ଯେମିତି ସୁଦୃଢ଼ ହେବେ, ସୋ that ଜୀବନରେ ଆଗକୁ ଭବିଷ୍ୟତରେ ସେମାନେ ଲକ୍ଷ୍ୟ ତାଙ୍କର ପହଞ୍ଚିବାକୁ ଗଲେ ସେମାନେ ସବଳ ହେଇପାରିବେ। ତେଣୁ ଖେଳ ମାଧ୍ୟମରେ ଦୁଇଟା ବାର୍ତ୍ତା ମୁଁ ଦେବାକୁ ଚାହୁଁଛି। ଗୋଟେ ହେଉଛି ପିଲାମାନେ ଶୃଙ୍ଖଳିତ ହେବେ, ଶାରୀରିକ ସୁସ୍ଥ ରହିବେ ଏବଂ ବର୍ତ୍ତମାନର ଯେଉଁ ସମୟ ଆସିଛି, ଖେଳ କୁଦ, ନାଚ ଏସବୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ ସେମାନେ ମଧ୍ୟ ଯଦି ଆଗକୁ ଯାଇପାରିବେ, ମଧ୍ୟ ବହୁତ ଆଗକୁ ଯିବାର ପ୍ଲାଟଫର୍ମ ଅଛି, ସୁବିଧା ବି ଅଛି, ଯାହା ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କଳିଙ୍ଗନଗର ତିଆରି କରିଛି। ଧନ୍ୟବାଦ ଦେବି ତାଙ୍କର ପୁରା ପରିବାର, ସଭାପତି, ସମ୍ପାଦକ, ପ୍ରଧାନ ଆଚାର୍ଯ୍ୟ, ଗୁରୁଜୀ ଗୁରୁମାମାନଙ୍କୁ, ଅଭିଭାବକମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ପିଲାମାନଙ୍କୁ ଏପରି କାର୍ଯ୍ୟରେ ସହଯୋଗ କରିଛନ୍ତି ଏବଂ ସମସ୍ତେ ସେମାନଙ୍କର ପିଲାମାନଙ୍କର ବିକାଶ ରଥର ସାରଥି ହୁଅନ୍ତୁ, ଏତିକି ମୋର କାମନା।
ମୋ ନାମ ଶୁଭମ କୁମାର ବେହୁରା। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କଳିଙ୍ଗନଗର, ସୋଲେଇ ଦାନିଗଦିରେ ପଢ଼ୁଅଛି। ଆମର ଏଠି ବାର୍ଷିକ କ୍ରୀଡ଼ା ହେଉଥିଲା ଆଉ ଏଥିରେ 400 ମିଟର ଦୌଡ଼, 200 ମିଟର ଦୌଡ଼, ଥାଳିଆ ଫିଙ୍ଗା, ବାଧା ଦୌଡ଼ ଆଉ ଉଚ୍ଚ ଡିଆଁ, ଲମ୍ବ ଡିଆଁ, ଥାଳିଆ ଫିଙ୍ଗା ଖେଳ ହେଉଥିଲା। ସେଥିରେ ମୁଁ ଚାରୋଟି ଖେଳ ଭାଗ ନେଇଥିଲି। ସେଇଟା ହେଉଛି ଥାଳିଆ ଫିଙ୍ଗା, ବାଧା ଦୌଡ଼, 400 ମିଟର ଦୌଡ଼ ଆଉ 200 ମିଟର ଦୌଡ଼। ମୁଁ 200 ମିଟର ଦୌଡ଼ରେ ଦ୍ୱିତୀୟ ସ୍ଥାନ ଅଧିକାର କଲି, କାରଣ ମୁଁ ପ୍ରଥମ ଯେତେବେଳେ ଦୌଡ଼ୁ, ସମସ୍ତେ ରନ୍ କରୁଥିଲା ବେଳେ ପ୍ରଥମ ବେଳେ ମୁଁ ଆସ୍ତେ ଧୀରେ ଧୀରେ ଦୌଡ଼ିଲି। ଯେତେବେଳେ ଆସିଗଲା, ଯେତେବେଳେ ଜିତିବାର ଟ୍ରାକ୍ ଲାଇନ୍ ଆସିଗଲା, ସେତେବେଳେ ମୁଁ ବହୁତ ଜୋରରେ ଦୌଡ଼ିଥିବାରୁ ମୁଁ ଦ୍ୱିତୀୟ ସ୍ଥାନ ଅଧିକାର କଲି।
ମୁଁ ଶ୍ରୀ ବଟକୃଷ୍ଣ ମହାରଣା, ସଭାପତି, କଳିଙ୍ଗନଗର ଶିଶୁ ବିଦ୍ୟା ମନ୍ଦିର, ଦାନଗଦି।
ଆଜିର ଯେଉଁ ଖେଳ ହେଲା, ସେ କ୍ରୀଡ଼ା ଉତ୍ସବ ବିଷୟରେ ଶିଶୁମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଶିଶୁମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ କାମନା ରଖିକି ତାଙ୍କ ଅନ୍ତର୍ନିହିତ ଜ୍ଞାନର ପ୍ରସାର ପାଇଁ ଏ କ୍ରୀଡ଼ା ମହୋତ୍ସବ ଆଜି ଉଦଯାପିତ ହେଉଛି ଏବଂ ଏହାର ଉଦ୍ଦେଶ୍ୟ ରହୁଛି, ଆଜି ଯିଏ ଛୋଟ ଶିଶୁ ଅଛି, କାଲି ସେ ବଡ଼ ହେବ ଏବଂ ପାଠପଢ଼ା ସହିତ ତାଙ୍କ ଅନ୍ତର୍ନିହିତ ଜ୍ଞାନର ପ୍ରସାରଣ ପାଇଁ ଆମେ ଉଦ୍ୟମ ଜାରି ରଖିଛୁ। ଏବଂ ଇଏ କ୍ରୀଡ଼ାର ଉଦ୍ଦେଶ୍ୟ ମଧ୍ୟ ଯାହା ଭିତରେ ଯେଉଁ ଜ୍ଞାନ ଅଛି ଅଧିକା, ଯିଏ ଦୌଡ଼ରେ ହେଉ କି କୁଦରେ ହେଉ କି ଖେଳରେ ହେଉ, ଯେଉଁଥିରେ ଯାହାର ଯେଉଁ ଭବିଷ୍ୟତ ଉଜ୍ଜଳତର ହେବ, ସେଥିପାଇଁ ଆମେ ତାଙ୍କୁ ସବୁବେଳେ ଚେଷ୍ଟା କରୁଛୁ, ତାଙ୍କର ଭବିଷ୍ୟତ ଉଜ୍ଜଳ କାମନା କରୁଛୁ।